ମାର ମମତା କରେ କଣ୍ଟାକୁ ବି ଫୁଲ, ସୁଝି ହୁଏ ନାହିଁ ତାର କଷଣର ମୂଲ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଭାବୁଥିବେ ମା ପୁଅ ସଜବାଜ ହେଇକି କୁଆଡ଼େ ଯାଉଛୁ। ଦେଖନ୍ତୁ, ଆମେ ଯାଇକି ଗୋଟେ ଦୋକାନରେ ପହଞ୍ଚିଗଲୁଣି। ଆଉ ଏପଟେ ମୋ ପୁଅ ମ୍ୟାଗି ଖାଇବା ପାଇଁ ଗଲାଣି ଦୋକାନକୁ। ତାପରେ ଆମେ ଆସିଗଲୁ, ଯେଉଁ ଜାଗା ଯିବା କଥା ସେଠି ପହଞ୍ଚିଗଲୁ। ଆପଣମାନେ ଭିଡ଼ିଓ ଦେଖି ଭାବୁଥିବେ ଏଠି କ'ଣ ଚାଲିଛି। ଆଜି ହେଉଛି ଆମ ସେକ୍ଟରରେ ଥିବା ସୁପରଭାଇଜର ଜ୍ୟୋତ୍ସ୍ନା ଦିଦିଙ୍କର ଫେରୱେଲ୍ ସେରିମନି, ଫେରୱେଲ୍ ସେଲିବ୍ରେଟ୍ କରାହେଉଛି। ସେଇ ପ୍ରୋଗ୍ରାମ୍ ଆପଣମାନଙ୍କୁ ଦେଖାଉଛି। ଆଉ ଲାଷ୍ଟ ଯାଏ ଦେଖିଲେ ଆପଣ ଜାଣିପାରିବେ କ'ଣ କ'ଣ ହେଇଥିଲା, କ'ଣ କରାହେଉଥିଲା ସବୁ। ଆଉ ଆଗକୁ କ'ଣ କହିବି, ଆପଣ ଭିଡ଼ିଓ ଦେଖି ପୁରା ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓ ଦେଖିବା।
ଆଉ ଏମିତି ଆଉ ଆସିବ ନା ଜୀବନରେ।
ପଡ଼ିଯିବ ବାପା। ଭାଲୁ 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 ଭାଇ, କେତେ ବଡ଼ ବଡ଼ ଭାଲୁ, ବାବା ବାବା ବାବା।
ତୁ ଚାଲୁଥିଲୁ ତୋ ବାଟରେ, ମୁଁ ଚାଲୁଥିଲି ମୋ।
ବାଟରେ। ତୁ ଚାଲୁଥିଲୁ ତୋ ବାଟରେ, ମୁଁ ଚାଲୁଥିଲି ମୋ ବାଟରେ। ଦେଖା ହେଲା ତୋର ମୋର ଯେଉଁଠି, ମନ ହଜିଗଲା ସେଇଠି ସେଇଠି। ତୁ ଚାଲୁଥିଲୁ ତୋ ବାଟରେ।
କଣ୍ଟା ଛଡ଼େଇ ଛଡ଼େଇ ଖା ଏମିତି। ମୁଁ ଏମିତି ଖାଇବି ଆଉ। ଏଇଟା ଦେବି ବୋଲି ସେ ଜାଣିପାରୁନାହାନ୍ତି।
ମନ ଚୋରି ହୁଏ ବୋଲି କାହାଣୀରେ ଶୁଣିଥିଲି, ତତେ ଦେଖିଦେଲା ପରେ ଆପେ ଆପେ ବୁଝିଗଲି। ମନ ଚୋରି ହୁଏ ବୋଲି କାହାଣୀରେ ଶୁଣିଥିଲି, ତତେ ଦେଖିଦେଲା ପରେ ଆପେ ଆପେ ବୁଝିଗଲି। ତୋ ପରି ଝିଅଟିଏ।
ଏଇଭଳିଆ ସାମିଲ ହୁଅନ୍ତୁ ଆଉ ଯେତିକି ଭଲ ପାଇବା, ସ୍ନେହ, ମମତା, ଝିଅ ଭଳିଆ ସମସ୍ତଙ୍କୁ ଦେଖିଛନ୍ତି, ସମସ୍ତଙ୍କୁ ତାଗିଦ କରିଛନ୍ତି। ସେ ଯେତିକି ଉପଦେଶ ଦେଇଛନ୍ତି, ଆମ ପାଇଁ ଭଲ ଉପଦେଶ ଦେଇଛନ୍ତି। ମୋର ଆଶା ବିଶ୍ୱାସ, ମୋ ଭଉଣୀମାନେ ତାଙ୍କୁ ଅନୁକରଣ କରିକି, ତାଙ୍କ କଥା ମାନି ସମସ୍ତ କାର୍ଯ୍ୟରେ ସମସ୍ତେ ଧ୍ୟାନ ଦେବ। ଆଉ କିଛି କହିପାରିବିନି। ଝିଅ ଭଳିଆ ଚାହୁଁଥିଲି ତାଙ୍କ ଆଉ କିଛି ପୂର୍ବରୁ କହିଥିଲି, ଆଉ କେତେବେଳେ ବି ଭାବିବ ଯେ ଦିଦି ମୋ ପାଖରେ ରହୁନାହାନ୍ତି ବୋଲି ତ ମୋତେ ଏମିତି ମଜାମସ୍ତି କରିକି ଛାଡ଼ିବ। ମୁଁ ଫେରିବି ଗୋଟେ ଜିନିଷ ମୁଁ କିଛି ଜାଣିପାରିବିନି, ତଥାପି ଫେରିବି ଫେରିବି। ଆମେ ଯେତେ ମଜାମସ୍ତି କଲେ କ'ଣ ଦିଦି ଆମେ ଏଇଭଳିଆ ପାଇବା ଯାଇକି? ଆଉ କିଛି କହିବି।
ᱦᱤᱡᱩᱜ ᱯᱮ, ᱦᱤᱡᱩᱜ ᱯᱮ, ᱟᱞᱮ ᱴᱷᱮᱞᱟ ᱜᱟᱹᱰᱤ ᱛᱮ ᱦᱤᱡᱩᱜ ᱯᱮ᱾ ᱢᱤᱫᱴᱟᱝ ᱢᱤᱫᱴᱟᱝ ᱡᱟᱫᱩ ᱢᱚᱞᱚᱢ ᱤᱫᱤ ᱠᱟᱛᱮ ᱪᱮᱞᱟ ᱛᱟᱵᱚᱱ ᱯᱮ᱾ ᱥᱚᱢᱚᱭ ᱥᱚᱨᱤ ଯାଉଛି ଆଜ୍ଞା, ଆସିକି ଯେତେ ଶୀଘ୍ର ପାରିବେ ନେଇଯାଆନ୍ତୁ। ଯାଦୁ ହେଇଛି ତ ଯାଦୁରେ ଲଗାନ୍ତୁ ଆଜ୍ଞା, ଝାଡ଼ା ହେଇଛି ତ ଝାଡ଼ାରେ ଲଗାନ୍ତୁ। ସମୟ ଆଉ ନାହିଁ।
ପାରିବାରିକ ସମ୍ପର୍କ, ମୋ ସ୍ୱାମୀ, ମୋ ଛୁଆ ପିଲା ସହ ଆମ ବଡ଼ ଭଉଣୀର ବହୁତ 20-25 ବର୍ଷର ସମ୍ପର୍କ। ଦୁଃଖ ତ ସମସ୍ତଙ୍କୁ ଲାଗୁଛି।
କିଛି ଶିଖିକି ଯେତେବେଳେ ୱାର୍କର ଥିଲି, ମାନେ ମୁଁ ଆଡମିସନ୍ ନେଇଥିଲି ମୋର, ମାନେ ମୋ ଝିଅ ଛୋଟ ହେଇଥିଲା, ସେଇଦିନ ମୋର ମୋ ସପୋର୍ଟ ସୁପରଭାଇଜର ଥିଲେ ଜୋସ୍ନା। ଆଉ ମୁଁ ଯେତେବେଳେ ସ୍ୱରରୁ ନୀଳଗିରି ଆସିଲି, ସବୁ ସିଡିପିଓ ସୁପରଭାଇଜର ମୋ ଆସିବାଟା ଚାହୁଁନଥିଲେ। କିନ୍ତୁ ମୁଁ ଯେତେବେଳେ ଆସିଲି, ମୋର ବି ଗୋଟେ ବଳ ଥିଲା ଯେ ସେଠି ଜୋସ୍ନା ବି ଅଛନ୍ତି, କାଜଲ ବି ଅଛନ୍ତି, ସେମାନେ ସବୁ ମୋ ସୁପରଭାଇଜର, ତେଣୁ ସେମାନେ ମୋତେ ସବୁବେଳେ ସପୋର୍ଟ କରିବେ। ସେ ରେମୁଣାରୁ ଅଲଗା ଆଡ଼ୁ ଆସୁଥିବା ସୁପରଭାଇଜର, ସେମାନେ ଯାହା ହେଲେ ବି ଏମାନେ, କିନ୍ତୁ ଯେହେତୁ ମୁଁ ତାଙ୍କ ପାଖରେ ମାନେ ୱାର୍କର ଥିଲି, ସେମାନେ ସୁନିଶ୍ଚିତ ମାନେ ମୋ ସପୋର୍ଟ ନେବେ। ମୋର ବି ସେଇଟା ଗୋଟେ ବଳ ଥିଲା। ଯେତେବେଳେ ମୁଁ ସ୍ୱରରୁ ନୀଳଗିରି ଆସିଲି, ସେଇଟା ଗୋଟେ ମୋର ଜୋସ୍ନା ଅଫିସରେ ଥିଲେ ବୋଲି ମୋର ସେଇଟା ବି ଗୋଟେ ବଳ ଥିଲା। ସେଇଟା ବି ମୁଁ ସେ ବଳଟାକୁ ମୁଁ ହଜେଇଲି। ଭାବୁଥିଲି କାନ୍ଦିବି।
लूडो और जीतो लाखों तक कैश।
ମୋ ପିଲାମାନଙ୍କ ଶୁଖିଲା ଦେଖିଲା ବେଳକୁ
1 रुपए से शुरू इंडिया का अपना गेम लूडो सिर्फ ज़ूपी पर। इस खेल में आनंद का आर्थिक जोखिम संभव है। जिम्मेदारी से खेलें।
ହସିବି ବୋଲି କହିଥିଲି, କିନ୍ତୁ ସମସ୍ତଙ୍କର ଆଖିରେ ଲୁହ। ମୋ ଛାତ୍ରୀମାନଙ୍କୁ ଆଉ ଦେଇପାରିନି। କ'ଣ କହିବି, କ'ଣ କରିବି? ସେଇଥିପାଇଁ ମୁଁ ଆଜି କହିପାରିବିନି ବୋଲି ବୋଧେ ଯାହା ଶେଷ କଥା କହିଦେଇଥିଲି ସମସ୍ତଙ୍କୁ, ଭଲ ମନ୍ଦ, ଦୁର୍ଗୁଣ ସୁଗୁଣ, ସତ୍ୟ ଅସତ୍ୟ, ଧର୍ମ ଅଧର୍ମର କଥା କାଲି ମୁଁ ସମସ୍ତଙ୍କୁ ଶୁଣେଇଲି। ଆଉ ମୋ ଜୀବନର କାହାଣୀ, 37 ବର୍ଷର କାହାଣୀ, ହୃଦୟର ବ୍ୟଥା ନେଇକି ମୁଁ ସମସ୍ତଙ୍କୁ ମୋ ରୋଲ୍ କଲି। ହୃଦୟର ଚୁମ୍ବନ ଛୁଆମାନଙ୍କୁ ମୁଁ ଭାବୁଛି, ମୋ ଛୁଆମାନଙ୍କୁ ମୁଁ ଏଠି ଛାଡ଼ିକି ଯାଇଛି, ରଖିଯାଇଛି, ମୋତେ ସେଇଭଳି ଅନୁଭବ ହେଉଛି। ସମସ୍ତଙ୍କର ଗାଳି ଦିଏ, ମୋର ଅପରାଧ ସମସ୍ତଙ୍କୁ କ୍ଷମା କରିବା। 5 ବର୍ଷ କହିଥିଲି ସମସ୍ତଙ୍କୁ ନିଜର ମା ଗାଳି, କାରଣ ମା ଗାଳି ଦିଏ, କାନରେ ଚାପୁଡ଼ା, କାନ ମୂଳିଆ ଚାପୁଡ଼ା ମାରେ ଯେ ପିଲା ତାର ଭଲ ବାଟରେ ଆସୁ, ମୋ ପିଲାକୁ କେହି ଖରାପ କରିବେନି, ମୋ ପିଲା ଏଇ ପ୍ରୋଜେକ୍ଟରେ ଯେମିତି ତଳ ସ୍ତରରେ ନ ରୁହନ୍ତୁ, ସମସ୍ତଙ୍କ ଉପରେ ଏକ ନମ୍ବର ହେଇକି ରହନ୍ତୁ, ସବୁ କାମରେ ରୁହନ୍ତୁ। ସେଇଥିପାଇଁ ମୁଁ ତାକୁ କାନ ମୂଳିଆ ଚାପୁଡ଼ା ମାରେ। ମୁଁ ଶେଷ ସମୟରେ ଆସିକି 37 ବର୍ଷ ମାନେ ଚାକିରି ଭିତରେ ଲମ୍ବା ସମୟରେ ଆସି ଶେଷ ମୁହୂର୍ତ୍ତରେ ମୁଁ ପହଞ୍ଚିଲି ଏବଂ ଏତେ ସ୍ନେହ, ମମତା, ଭଲ ପାଇବା ମୁଁ ତେନ୍ତୁଳି ଆଶ୍ରମରେ ପାଇଛି, ଯେତିକି ଜୀବନର ଶେଷ ପର୍ଯ୍ୟନ୍ତ, ମୃତ୍ୟୁ ପର୍ଯ୍ୟନ୍ତ ମୁଁ ଭୁଲିପାରିବିନି। ତେଣୁ ଆଉ ଅଧିକ କ'ଣ କହିବି? ଅନେକ କଥା କହିଦେଇଛି, ଅନେକ ଉପଦେଶ ଦେଇଛି। ସବୁ ମନେ ଥିବା ଦୀର୍ଘ 5 ବର୍ଷ ସମୟ, 5 ବର୍ଷକୁ ଆଉ 3 ମାସ ବାକି ଅଛି। ତେଣୁ 5 ବର୍ଷ ସମୟ କେମିତି କଟିଗଲା ମୁଁ ବି ଜାଣିନି। ମୁଁ କହିଥିଲି, ମୁଁ ପ୍ରକୃତିକୁ ଭଲ ପାଏ। ମୋତେ ଯଦି ବିଦାୟ ଦେବ, ଏଇ ପ୍ରକୃତି କୋଳରେ ହିଁ ବିଦାୟ ଦେବ। ଆଉ ଝିଅମାନେ ଏତେ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି ଆଉ ପ୍ରତିହତ ଲିଡରସିପ୍ ନିଏ, ତା ଭିତରେ ଯେଉଁ ପିଲାମାନେ ଏବଂ ସେଦିନ ସଡନ୍ ପ୍ରିୟ ଆସିଗଲେ। ଆସିକି।
50 रुपये प्राप्त हुए।
ଲୁକାକି ଆଡ଼େ ଏମିତି ଦେଖାନ୍ତୁ। ଭିଡ଼ିଓ ତ କରିଦେବି ତୁ।
କରୁଥିଲୁ ତ ଏଇଟା।
କଲର୍ ଆସିବ। ମୋ ଛୁଆଟା କାହିଁ?
ତୁ ଦିଦିଙ୍କୁ ପରା ଦେଇଥିଲି। ତୁ ଦିଦିଙ୍କୁ ପରା ଦେଇଥିଲି।
କିଏ ଦିଦି? ଜାନ ତ ଧରିଥିଲେ।
ତୋ ଦିଦି ପରା ଧରିଥିଲେ, ଏଇ ଯୋଉ ସାଲଡର ଦିଦି।
ନା, ଜାନ।
ସାମ୍ନାକୁ ପଳା।
ବେଶୀ ଦୂରରେ ରହିଗଲା। ଏତେ ଦୂର।